କୋପେ ବର ସିଏ ତପେ ବର, ମନ ଜାଣି ଯିଏ ଦିଅନ୍ତି ବର, ତାଙ୍କରି ଉଦ୍ଦେଶ୍ୟରେ ଆଜି ପାଣି ଢଳା ହେଉଛି। ମନରେ ବହୁତ କିଛି ଆଶା ଅଛି ଯେଉଁଟାକି ଆମେ କହିପାରିବାନି, କିନ୍ତୁ ମନ ଆଗକୁ ଆମେ ପାଣି ଲାଗି କରି ସେଇ ଆଶାକୁ ପୂର୍ଣ୍ଣ କରିବା। ଗଡ଼ଗଡ଼ିଆରୁ ପାଣି ଉଠେଇଲୁ, ଆଜି ସକାଳେ ଆସିକି ପହଞ୍ଚିଲୁ ମନ୍ଦିରରେ। ମନ୍ଦିର ଏବେ ପାଣି ଢଳାକୁ ଭିତରକୁ। 18 ବର୍ଷ ହେଲା ମୁଁ ପାଣି ଆଣି ଯାଉଛି। ଲିଙ୍କ ନାହିଁ, ମୁଁ ଯାଏ ଜଟଣୀ ସୋମନାଥ, ହରିରାଜପୁର ସୋମନାଥ, ଆଉ ଆମ ନୟାପଲ୍ଲୀରେ ଯେଉଁ ଅଛନ୍ତି ସାଇ ଠାକୁର, ତାଙ୍କ ସେଠିକି ଯାଏ। ମାନସିକ ପୂର୍ଣ୍ଣ ତ ବହୁତ ଅଛି, ତ ବିଶ୍ୱାସ ଥାଏ, ମାନେ ବିଶ୍ୱାସ କଲେ ହିଁ ସେଇଟା ଆଗକୁ ଠିକ୍ ହେଇଥାଏ।
ଭୋଲେନାଥ ବାବା ପାଖକୁ ଆସିଛୁ ଆଉ ପାଣି ଢାଳିବା ପାଇଁ। ଆଉ ଏଇ ପାଖରେ ପାଣି ଉଠେଇଲୁ, ଢାଳିଲୁ। ମାନସିକ ଥିଲା, 6 ବର୍ଷର ମାନସିକ ଥିଲା, ଆଜି ପୂରଣ ହେଉଛି। ମୁଁ ଆସିଛି ସବୁ ସୋମବାର ଆସନ୍ତି। 6 ବର୍ଷ ହବ ମାନସିକ ପୂରଣ ଆଜ୍ଞା।
ମୋର ଏବେ ମୋର ଫାଷ୍ଟ ପ୍ରଥମ ଥର ଥିଲା ଅନୁଭୂତି ଏଇଟା, ଯେଉଁଥିରେ କି ମାନେ କଟକର ଗଡ଼ଗଡ଼ିଆ ଘାଟରୁ ଆଜି ପ୍ରଥମ ଥର ଲିଙ୍ଗରାଜରେ ମାନେ ଢାଳିବେ ଏଇନା। ଏଇଟା ଆମେ ପାଣି 12ଟାରେ ଆଜ୍ଞା, ନା ନା, ଦିନ 4ଟା, ସରି, ଦିନ 4ଟା ହେଲା ତ ଚାଲି ଚାଲି ଏବେ ଆସିଛୁ, ଏବେ ପହଞ୍ଚୁଛୁ। ମନରେ ସମସ୍ତଙ୍କ ପରିବାର ଦେହର ସମସ୍ତଙ୍କର ଦେହ ଭଲରେ ହେଉ ଆଉ ପାଠ ପଢ଼ାରେ ଉନ୍ନତି, ସେଇଥିପାଇଁ।
ଆମେ ଗଡ଼ଗଡ଼ିଆ ହାଟରୁ ପାଣି ଉଠେଇଲୁ ଲିଙ୍ଗରାଜ ଗୋଟେ ଢାଳିବା ପାଇଁ। ସାର୍ ମାରୁଛନ୍ତି କିଏ, କିନ୍ତୁ ମାରୁନାହାନ୍ତି ଆଉ କଣ ସେ ତ ଅଛି ନାଇଁ, ସେମିତି କିଛି ଆମେ ମାରିନୁ। କାଲି 4ଟା ବେଳେ ପାଣି ଉଠେଇଲୁ।
ଗଡ଼ଗଡ଼ିଆ ଘାଟ, କଟକ। 5ଟା ଉଠେଇଥିଲି ଆଜି ସକାଳ, ନାଇଁ କାଲି ସନ୍ଧ୍ୟା 5ଟା। ତାପରେ ସାର୍ ରାତି ପାଇଗଲେ, ଏବେ ଆସୁଛି ସାର୍, ହେଇଯିବ 30 ବର୍ଷ ପାଖାପାଖି।
ଆମେ ତ ଗତକାଲି ଠାରୁ ପାଣି ଉଠେଇଛୁ, ଉଠେଇକି ବର୍ତ୍ତମାନ ରାତି ସାରା 10 ଘଣ୍ଟା ଚାଲିକି ଏପର୍ଯ୍ୟନ୍ତ ବାବାଙ୍କ ପାଖ ପହଞ୍ଚି ନାହୁଁ। ବର୍ତ୍ତମାନ ଆହୁରି ସମୟ ଲାଗିବ ଆମକୁ ପହଞ୍ଚିବାକୁ। ଭକ୍ତମାନଙ୍କୁ ଦର୍ଶନ ଦେଇନାହାନ୍ତି ବାବା, ଆଉ କିଛି ସମୟ ପରେ ଦେବେ, ଆମକୁ ଦର୍ଶନ ଦେବେ। ଆମେ ଦର୍ଶନ ଦେଲା ପରେ ଆମେ ଆମ ମନସ୍କାମନା ପୂର୍ଣ୍ଣ ହେବ ଆମର। ମୁଁ ବର୍ତ୍ତମାନ 2018ରୁ ଉଠଉଛି। ମୋର କେବଳ ଖାଲି ଲିଙ୍ଗରାଜ ମନ୍ଦିର, ଚାରିପାଳି ଯାକ ମୁଁ ଲିଙ୍ଗରାଜ ମନ୍ଦିର ଢାଳେ। ଗଡ଼ଗଡ଼ିଆ ଘାଟରୁ ଉଠାଏ। ମାନସିକ ପୂରଣ ବୋଲି ମୋର ସବୁବେଳେ ଚାହେଁ ଯେ ସମସ୍ତ ପରିବାର ସମସ୍ତେ ଭଲ ରୁହନ୍ତୁ ଆଉ ଆଗକୁ ସବୁବେଳେ ସେମିତି ଭଲ ରହିବେ, ସେଇଥିପାଇଁ ମୁଁ ସବୁ ବର୍ଷ ଆସିକି ବାବାଙ୍କ ପାଖକୁ ପାଣି ଢାଳିକି ଯାଏ।
ଜଗତସିଂହପୁରରୁ ଆସିଛୁ, ଗଡ଼ଗଡ଼ିଆରୁ ଆସିଲୁ, ଗଡ଼ଗଡ଼ିଆରୁ ଆସିଲୁ।
లోపలికి వెళ్ళి దర్శనం చేసి వచ్చేసిన తర్వాత అందరూ తిరుగుతారు అంత బయట. ସବୁ ଶିବ, ବିଶ୍ୱର ସବୁ ଶିବ ଭିତରେ ଅଛନ୍ତି। କାଶୀ ବିଶ୍ୱନାଥଠୁ ଆରମ୍ଭ କରି ସବୁ ଯାକ ଭିତରେ ଅଛନ୍ତି। ସବୁ ବେଳା ବୁଲିବୁ ଗୋଟେ ଗୋଟେ ଗୋଟେ।